ବର୍ଷାଦିନିଆ ଡେଙ୍ଗୁ ଡର ଭିତରେ ବଡ଼ ଆଶ୍ୱସ୍ତି। ଭାରତକୁ ମିଳିଲା ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗା। 4 ବର୍ଷ ଛୁଆଠୁ 60 ବର୍ଷର ବୟସ୍କ ଯାଏ ନେଇପାରିବେ ଏହି ଜାପାନର ବିକଶିତ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟରେ କ୍ଲିନିକାଲ ଟ୍ରାଏଲରେ ଥିବା ସ୍ୱଦେଶୀ ଟିକା ଡେଙ୍ଗିଓଲକୁ ନେଇ ବି ବଢ଼ିଲା ଆଶା। କେଉଁଠି ଭସାଉଛି, କେଉଁଠି ଶୁଖିଲା। ରାଜ୍ୟରେ ସାମଗ୍ରିକ ଭାବରେ ସ୍ୱାଭାବିକଠୁ ଅଧିକ ବର୍ଷା ସତ୍ତ୍ୱେ ଏବେ ବି 5 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ପାଣି ଅଭାବରୁ ଆଗେଇ ପାରୁନି ଚାଷ କାମ। କେଉଁଠି ପଡ଼ିଆ ପଡ଼ିଛି ଜମି, କେଉଁଠି ଚରୁଛନ୍ତି ଗୋରୁଗାଈ। ବିଭିନ୍ନ ସ୍ଥାନରୁ ଆସୁଛି ଉଦ୍ବେଗଜନକ ଚିତ୍ର। ଅଣ୍ଡା ଗୋଟା 9 ଟଙ୍କା ଟପିବା ପରେ ବଢ଼ିଲା ଚିନ୍ତା। ଦର ବୃଦ୍ଧିକୁ ନେଇ ତାତିଲେ ଅଙ୍ଗନବାଡି ଦିଦି। ବରଗଡ଼ ପାଇକମାଳ ବ୍ଲକରେ ରାସ୍ତାକୁ ଓହ୍ଲାଇଲେ। ମଧ୍ୟାହ୍ନ ଭୋଜନ ପାଇଁ ବି ପଡ଼ିଲାଣି ଭାଳେଣି। ମୁଣ୍ଡ ପିଛା ଅଧିକ ଅର୍ଥ ଦେବାକୁ ଦାବି। ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗାଦି ଛାଡ଼ ନହେଲେ ଦରମା ବନ୍ଦ। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର ଚରମ ବାଣୀ। ତୁରନ୍ତ ନୂଆ ସ୍ଥାନରେ ଯୋଗ ଦିଅ, ନହେଲେ କାଲିଠୁ ବନ୍ଦ ହେବ ଦରମା। କାର୍ଯ୍ୟାନୁଷ୍ଠାନ ନେବାକୁ ଉପରିସ୍ଥ ଅଧିକାରୀଙ୍କୁ ଚିଠି। କେନ୍ଦୁଝରର ଜିତୁମୁଣ୍ଡା ଘଟଣା ପରେ ବି ଚେତିଲେନି ବ୍ୟାଙ୍କ କର୍ତ୍ତୃପକ୍ଷ। ବେପରୁଆ ମନୋଭାବ ଯୋଗୁଁ ଶଯ୍ୟାଶାୟୀ ବୟୋବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ଖାତାର ହୋଇପାରୁନି ଆଧାର ଲିଙ୍କ। ଭତ୍ତା ପାଇବାରୁ ମାସ ମାସ ଧରି ବଞ୍ଚିତ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ। ଗଞ୍ଜାମରୁ ଆସିଲା ସାଂଘାତିକ ଅଭିଯୋଗ। ଚାଷ ଆରମ୍ଭରୁ ସାର ସଙ୍କଟ। ସୁନ୍ଦରଗଡ଼ରେ ରାତି ଅଧରୁ ଧାଡ଼ିରେ ପଥର, ଆଧାର କାର୍ଡ ରଖି ଚାଷୀଙ୍କ ଅପେକ୍ଷା। ମନ୍ତ୍ରୀ କହିଲେ ନାହିଁ ସାରର ଅଭାବ। ସେପଟେ ଦ୍ୱନ୍ଦ୍ୱ ବଢ଼ାଇଲା ବିଭାଗର ଚିଠି। ୟୁରିଆ ଡିଏପିର ବିକଳ୍ପ ସାର ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରୁ ଶିଖିଲାନି କେନ୍ଦୁଝର ଜିଲ୍ଲା ପ୍ରଶାସନ। ପେଟ ପାଇଁ ପୁଣି ଦାଦନ ମୁହାଁ ଜୁଆଙ୍ଗ ଯୁବକ ଯୁବତୀ। କେରଳମ ଯିବାବେଳେ ଟ୍ରେନ୍ରୁ ଖସି ଜଣଙ୍କର ମୃତ୍ୟୁ। କଇଁ କଇଁ କାନ୍ଦୁଛି ଦୈତାରୀ ଥାନା ଅନ୍ତର୍ଗତ ପଳାସପାଳ ଗାଁ। ପ୍ରଶାସନିକ ବ୍ୟବସ୍ଥା ଉପରେ ଉଠିଲା ବଡ଼ ପ୍ରଶ୍ନ। ଏବଂ ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ହେରାପଞ୍ଚମୀ ନୀତି ପାଇଁ ଶ୍ରୀମନ୍ଦିରରୁ ଶରଧାବାଲିକୁ ବିଜେ କରିବେ ମା ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁଙ୍କ ଉପରେ ଅଭିମାନ କରି ଭାଙ୍ଗିବେ ନନ୍ଦିଘୋଷ ରଥ। ସେପଟେ ଆସନ୍ତାକାଲି ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ତିନି ରଥର ଦକ୍ଷିଣ ମୋଡ଼।